ମଧ୍ୟପ୍ରଦେଶରେ ରାଜନୀତି ସରଗରମ। ବିଜେପି ଓ କଂଗ୍ରେସ ମଧ୍ୟରେ ଟଣାଓଟରା। ଉଭୟ ଧର୍ମକୁ କରିଛନ୍ତି ପ୍ରମୁଖ ଅସ୍ତ୍ର। ମଧ୍ୟପ୍ରଦେଶରେ ନିର୍ବାଚନୀ ଉଷ୍ମତା ବଢ଼ି ବଢ଼ି ଚାଲିଛି। ବିଜେପି ଓ କଂଗ୍ରେସ ରଣନୀତି ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ବିଜେପି ବିଭିନ୍ନ ପ୍ରକାରର ପରୀକ୍ଷଣ ଆରମ୍ଭ କରିଦେଇଥିବା ବେଳେ କଂଗ୍ରେସ ଧର୍ମକୁ ଅସ୍ତ୍ର କରିଛି। କର୍ଣ୍ଣାଟକରେ ରାମ ନାମକୁ ନେଇ ବିଜେପିକୁ ଘେରିଥିଲା କଂଗ୍ରେସ। ହେଲେ ଖୋଦ୍ କଂଗ୍ରେସ ମଧ୍ୟପ୍ରଦେଶରେ ରାମ ଓ ହନୁମାନଙ୍କ ପ୍ରସଙ୍ଗକୁ ନେଇ ଜୋରଦାର ପ୍ରଚାର ପ୍ରସାର ଚଳାଇଛି। ରାଜ୍ୟରେ ରାମ ବନପଥ ଗମନ ପାଇଁ କମଲନାଥ ସରକାର କିଭଳି କାମ କରିଥିଲେ ଓ ଆଗକୁ ଏସବୁ ପାଇଁ କଂଗ୍ରେସର ପ୍ଲାନ୍ କ'ଣ ଅଛି, ସେ ସମ୍ପର୍କରେ ଦଳ ପ୍ରଚାର କରୁଛି। ଖାଲି ସେତିକି ନୁହେଁ, କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀ ମଧ୍ୟପ୍ରଦେଶରେ ନିର୍ବାଚନ ପ୍ରଚାର ଆରମ୍ଭ ବେଳେ କମଲନାଥ ମଞ୍ଚ ଉପରେ ହନୁମାନଙ୍କ ଗଦା ଧରିଥିଲେ। ବଜରଙ୍ଗ ସେନା ମଧ୍ୟ କଂଗ୍ରେସ ସହ ହାତ ମିଳାଇଛି। ତେବେ ଏଭଳି ପରିସ୍ଥିତିରେ ବିଜେପି କାହିଁକି ପଛରେ ରହିବ? ବିଜେପି କୃଷ୍ଣଙ୍କ ନାମ ଜପ କରିଥିବା ଦେଖିବାକୁ ମିଳିଛି। ମଧ୍ୟପ୍ରଦେଶରେ କୃଷ୍ଣଙ୍କ ସମ୍ବନ୍ଧୀୟ ଯେତେ ସ୍ଥାନ ରହିଛି, ସେସବୁର ବିକାଶ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଘୋଷଣା କରିଛନ୍ତି। ଯାଦବ ସମ୍ପ୍ରଦାୟର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଚୌହାନ କୃଷ୍ଣଙ୍କ ବିଷୟରେ ପାଠ ପଢ଼ୁଥିବା ଉଜ୍ଜୟିନୀରେ ଥିବା ସନ୍ଦୀପନୀ ଆଶ୍ରମର ବିକାଶ ଦିଗରେ ସରକାର କାମ କରିଥିବା ବେଳେ କୃଷ୍ଣଙ୍କ ସହ ସମ୍ବନ୍ଧ ରଖୁଥିବା ଅନ୍ୟ ସବୁ ସ୍ଥାନର ବିକାଶ ତ୍ୱରାନ୍ୱିତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କୃଷ୍ଣଙ୍କ ସହ ସମ୍ପର୍କିତ ସ୍ଥାନର ବିକାଶ କରିବା ତାଙ୍କ କର୍ତ୍ତବ୍ୟ ଏବଂ ରାଜନୀତି ନୁହେଁ ବୋଲି ଶିବରାଜ କହିଛନ୍ତି। କୃଷ୍ଣଙ୍କ ସହ ସମ୍ବନ୍ଧ ରଖୁଥିବା ରାଜ୍ୟର ସବୁ ସ୍ଥାନର ବିକାଶ ସବୁ ବର୍ଗଙ୍କୁ ଅନୁପ୍ରାଣିତ କରିବ ବୋଲି ସେ କହିଛନ୍ତି। ଏପରିକି ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ମୋହନ ଯାଦବଙ୍କୁ ତୁରନ୍ତ କୃଷ୍ଣଙ୍କ ସହ ଜଡ଼ିତ ସ୍ଥାନଗୁଡ଼ିକର ତାଲିକା ପ୍ରସ୍ତୁତି ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କୃଷ୍ଣଙ୍କ ସହ ସମ୍ବନ୍ଧ ରଖୁଥିବା ଗୋଶାଳାଗୁଡ଼ିକର ବିକାଶ ଲାଗି ଶିବରାଜ ସରକାର 4 ଗୁଣ ଅଧିକ ଅର୍ଥ ଦେଇଛନ୍ତି ବୋଲି ସେ କହିଛନ୍ତି। ତେଣୁ ଆଗକୁ ନିର୍ବାଚନ ଥିବାରୁ ମଧ୍ୟପ୍ରଦେଶ ମୁଖ୍ୟ ଶିବରାଜ ସିଂ କୃଷ୍ଣଙ୍କ ସମ୍ପର୍କରେ ଏତେ ଗୁରୁତ୍ୱ ଦେବାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଗୋଟିଏ ପଟେ ପ୍ରଦେଶ କଂଗ୍ରେସ ସଭାପତି କମଲନାଥ ରାମ ଓ ହନୁମାନଙ୍କ ପ୍ରସଙ୍ଗକୁ ନେଇ ଚର୍ଚ୍ଚାରେ ଥିବାବେଳେ ଶିବରାଜଙ୍କ କୃଷ୍ଣ ଉପାଖ୍ୟାନ ବେଶ୍ ରୋଚକ ହୋଇଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ମାସ 27 ତାରିଖରେ ମଧ୍ୟପ୍ରଦେଶ ଗସ୍ତରେ ଯିବେ। ରାଜ୍ୟରେ ବନ୍ଦେ ଭାରତ ଟ୍ରେନ୍ର ଉଦ୍ଘାଟନ କରିବା ସହ ଅନ୍ୟାନ୍ୟ ବହୁ କାର୍ଯ୍ୟକ୍ରମରେ ଯୋଗଦେବେ। ଦେଶର 10 ଲକ୍ଷ ବୁଥ୍ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟପ୍ରଦେଶରୁ ଭର୍ଚୁଆଲ ମାଧ୍ୟମରେ ଉଦ୍ବୋଧନ ଦେବେ ମୋଦି। ଏପରିକି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଜୁନ୍ 22 ତାରିଖରେ ବାଲାଘାଟରୁ ବୀରାଙ୍ଗନା ରାଣୀ ଦୁର୍ଗାବତୀ ଗୌରବ ଯାତ୍ରାର ଶୁଭାରମ୍ଭ କରିବେ। ତେଣୁ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଗୃହମନ୍ତ୍ରୀ ଗସ୍ତ ପୂର୍ବରୁ ଶିବରାଜଙ୍କ କୃଷ୍ଣ ନାମ ଜପ ମଧ୍ୟପ୍ରଦେଶ ରାଜନୀତିକୁ ଚଳଚଞ୍ଚଳ କରିଛି। Bureau report, rising Odisha.